ତାଟିଆ ଦଉନୁ।
ଗରମ ଅଛି। ମୁଁ ସିଝିଛି ଭଲ, ସିଝି ହେଇଛି କିନ୍ତୁ ଭଲ। ଆଉ ପଟାପଟ ପଳେଇ ଆସେ। ଯେ ନ ଖାଇବ ଆସନ୍ତୁ, ଯେ ଖାଇବ ଆସନ୍ତୁନି। ମଟନ ସର୍ଜନ ନା ଆମର, ଆସନ୍ତୁନି। Hi guys, welcome my YouTube channel Snigdha Vlog. ଆଜି ଭାବିଲି ଗୋଟେ ସଣ୍ଡେ ଅଛି, ସଣ୍ଡେରେ ଆଜି କିଛି ସ୍ପେଶାଲ୍ ହେବ ମଟନ୍। ସବୁବେଳେ ଚିକେନ୍ ଖାଇ ଖାଇକା ବିରକ୍ତ ଲାଗିଲାଣି, ଜାଗର ତ ଆସୁଛି, ସେଥିପାଇଁ ମୋ ମାଆଙ୍କୁ କହିଲି ମଟନ୍ କରିବା। ମୁଁ ମାର୍କେଟରୁ ଯାଇ ମଟନ୍ ନେଇ ଆସିଲି ଆଉ ତା ସହିତ ଗୋଟେ ଶାଢ଼ୀ ମଧ୍ୟ ଆଣିଛି। ଦେଖନ୍ତୁ, ଏ ଶାଢ଼ୀଟା କେମିତି ଲାଗୁଛି ଟିକେ କମେଣ୍ଟରେ କୁହନ୍ତୁନି, ଭଲ ଲାଗୁଛି ନା? ଭାଗ୍ୟଶ୍ରୀରୁ ଆଣିଥିଲି ଶାଢ଼ୀଟି, ଭଲ ଲାଗୁଛି ମୋତେ କିନ୍ତୁ ଭଲ ଲାଗିଲା ବୋଲି ଘିନି ଆସିଲି। ଆଉ ଆପଣମାନଙ୍କୁ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରନ୍ତୁ। ଆଉ ତା ସହିତ ମଧ୍ୟ ସିଲେଇ କାମ ବି ଚାଲିଛି। ଆମେ ସିଲେଇ ଏବେ ବ୍ଲାଉଜ୍ କରୁଛେ ଆଉ ତା ସହିତ ଫଲ୍ସ ମାରୁଛି। ଜାଗରୁ ବହୁତ କାମ ଅଛି, ସେ କରିବା। କଷ୍ଟ ନ କଲେ କିସ ହେବ? କଷ୍ଟ ନ କଲେ କିଛି ମିଳିବନି। ଏମିତି କଷ୍ଟ କଷ୍ଟ କରୁଛି ଆଉ କି ଦୁଃଖ। ହଁ, ଆସିଗଲା ମଟନ୍। ଆଜି ହେଉଛି ମଟନ୍ ଖାଇବା। ଜାଗର ଆସୁଛି, ଆଉ ଖାଇ ହେବନି ତ ଜାଗର କରିବା। ସେଥିପାଇଁ ଆଜି କିଲେ ମଟନ୍ କିଣା ହେଇଛି, 750। ବାବା, ମଟନ୍ ଲଗା ହବ ଏ ସୁନା ହେଇଗଲା କି। ଏଠି ଭଲ ଭାବରେ ତାକୁ ଧୁଆ ହେଲା ମଟନ୍ ଗୁଡ଼ାକୁ, ମା ଧୋଇଦେଲା। ହଳଦୀ ଆଡ଼୍ କରାଯିବ। କେତେ ତେଲ? ହଳଦୀ ପକା ହବ। ତେଲ ଆଡ଼୍ କରାହେଲା। ଆଜି ମୋ ମା ରୋଷେଇ କରିବ ମଟନ୍। ମୋ ମା ତାକୁ ଭଲ ଭାବରେ ଫେଟେଇ ପକେଇଲା, ଫେଟେଇ ପକେଇଲା। ଏଠି ହେଉଛି ପ୍ରେସରରେ କିଛି ପାଣି ନେଇ ମୋ ମା ଏଠି ମଟନ୍ ଟିକେ ଭଲ ଭାବରେ ସିଝେଇ ଦେବା। ଏବେ ଟିକେ ପାଣି ପୁରା ଗରମ ହେଇଯାଉଛି, ତାତି ହେଇଛି। ଏବେ ମଟନ୍କୁ ପକାହେଲା। କେତେଟା ସିଟି ମାରିନେ ହବ? ତିନିଟା କି ଚାରିଟା ସିଟି ମାରିନେ ହେଇଯିବ ଆମର, ଭଲସେ ସିଝିଯିବ। ଆଉ ଏବେ ଆମେ କିଛି ସମୟ ଛାଡ଼ିଦେବା, ସେଠି ସିଟି ମାରୁ। ପିଆଜ କଟାକଟି ସାହାଯ୍ୟ କରୁଛି ମୋ ମାଆକୁ। ଦେଖନ୍ତୁ, ପିଆଜ, ଅଦା, ରସୁଣ ଆଣ୍ଡ ଅମୃତଭଣ୍ଡା ଆଣ୍ଡ ଆଳୁ କାଟିକି ସବୁ ରଖିସାରିଛି। ଆଉ ପିଆଜଟା ଯେଉଁ କାଟିଲାକୁ ଯେଉଁ କଷ୍ଟ ହେଉଛି, ଆଖିରୁ ଯେଉଁ ଲୁହ ବାହାରି ଯାଉଛି, ସେ ଧକ୍କା ଦେନେ ବି ଏମିତି ଲୁହ ବହୁନି ବାହାର। ରେଡ଼ି, ଅଦା ରସୁଣ ପେଷ୍ଟ ରେଡ଼ି, ପିଆଜ କଟା ବି ରେଡ଼ି। ଏଠି ତେଲ ଗରମ ହେଇଗଲାଣି ଆମର। ଏଠି ତେଜପତ୍ର ମୋ ମା ପକେଇଦେଲେ, ଏଠି ପିଆଜ ଆଡ଼୍ କରିଦେଲା। Hi guys, welcome my YouTube channel Snigdha Vlog. ଆଜି ଭାବିଲି ଗୋଟେ ସଣ୍ଡେ ଅଛି, ସଣ୍ଡେରେ ଆଜି କିଛି ସ୍ପେଶାଲ୍ ହେବ ମଟନ୍। ସବୁବେଳେ ଚିକେନ୍ ଖାଇ ଖାଇକା ବିରକ୍ତ ଲାଗିଲାଣି, ଜାଗର ତ ଆସୁଛି, ସେଥିପାଇଁ ମୋ ମାଆଙ୍କୁ କହିଲି ମଟନ୍ କରିବା। ମୁଁ ମାର୍କେଟରୁ ଯାଇ ମଟନ୍ ନେଇ ଆସିଲି ଆଉ ତା ସହିତ ଗୋଟେ ଶାଢ଼ୀ ମଧ୍ୟ ଆଣିଛି। ଦେଖନ୍ତୁ, ଏ ଶାଢ଼ୀଟା କେମିତି ଲାଗୁଛି ଟିକେ କମେଣ୍ଟରେ କୁହନ୍ତୁନି, ଭଲ ଲାଗୁଛି ନା? ଭାଗ୍ୟଶ୍ରୀରୁ ଆଣିଥିଲି ଶାଢ଼ୀଟି, ଭଲ ଲାଗୁଛି ମୋତେ କିନ୍ତୁ ଭଲ ଲାଗିଲା ବୋଲି ଘିନି ଆସିଲି। ଆଉ ଆପଣମାନଙ୍କୁ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରନ୍ତୁ। ଆଉ ତା ସହିତ ମଧ୍ୟ ସିଲେଇ କାମ ବି ଚାଲିଛି। ଆମେ ସିଲେଇ ଏବେ ବ୍ଲାଉଜ୍ କରୁଛେ ଆଉ ତା ସହିତ ଫଲ୍ସ ମାରୁଛି। ଜାଗରୁ ବହୁତ କାମ ଅଛି, ସେ କରିବା। କଷ୍ଟ ନ କଲେ କିସ ହେବ? କଷ୍ଟ ନ କଲେ କିଛି ମିଳିବନି। ଏମିତି କଷ୍ଟ କଷ୍ଟ କରୁଛି ଆଉ କି ଦୁଃଖ। ହଁ, ଆମର ମସଲା କଷା ଚାଲିଛି। ଦେଖନ୍ତୁ ମଟନ୍, ମୋ ମା ଆଜି ରାନ୍ଧୁଛି ମଟନ୍। ଦେଖିବା କେତେ ଟେଷ୍ଟ ଲାଗୁଛି। ଧନିଆ ପତ୍ର ପକା ହେଲା।
ପାଣି ପାଣି ଅଛି ନା ଖାଲି ପାଟି?
ଆସନ୍ତୁ, ଆଜି ମଟନ୍ ତ ହେଇଛି। ମଟନ୍ ପାଇଁ ଆମେ କଦଳୀ ପତ୍ରରେ ଭାତ ଖାଉଛୁ। ଦେଖନ୍ତୁ, ଆଉ ମଟନ୍ ଆମର ଦେଖନ୍ତୁ, କି ଟେଷ୍ଟି ଆଜି ମଟନ୍ ମୋ ମା ରାନ୍ଧିଛି। ଆଉ ତା ସହିତ କାକୁଡ଼ି ଆଣ୍ଡ ପିଆଜ। ଆସ, ଯିଏ ନ ଖାଇବ ଆସ, ପଟାପଟ ପଳେଇ ଆସ। ଯିଏ ନ ଖାଇବ ଆସନ୍ତୁ, ଯିଏ ଖାଇବ ଆସନ୍ତୁନି। ମଟନ୍ ସର୍ଜନ ନା ଆମର, ଆସନ୍ତୁନି।
ଫଟୋ ଉଠେଇବି।
ଆସ, ମଟନ୍ ଭାତ ଖାଇବା। ଟେଷ୍ଟି ହେଇଛି।
କଲିଜାଟା ଦେଇଦେଇଛୁ।
ଏଇ ମଟନ୍ ଦେଖ।
ସେ ତାଟିଆ ଦଉନୁ।
ଗରମ ଅଛି। ମୁଁ ସିଝିଛି ଭଲ, ସିଝି ହେଇଛି କିନ୍ତୁ ଭଲ। ଆଉ।